ଗୁରୁ ଦାୟିତ୍ୱ। ପୂର୍ବରୁ ଦକ୍ଷତା ଥିବାବେଳେ ଏବେ ପୁଣି ଥରେ ବିହାରର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ତାଙ୍କ ହାତକୁ ଯାଇଛି। ଧର୍ମେନ୍ଦ୍ରଙ୍କ ବିହାର ପ୍ରେମ ରହିଛି, କାରଣ ପୂର୍ବରୁ ବିହାରରୁ ରାଜ୍ୟସଭା ସଦସ୍ୟ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେଇନାହାନ୍ତି। ପୂର୍ବରୁ ମଧ୍ୟ ଅନେକ ରାଜ୍ୟର ପ୍ରଭାରୀ ଦାୟିତ୍ୱ ତାଙ୍କ ହାତକୁ ଯାଇଛି। ତେବେ ଆସନ୍ତୁ ଜାଣିବା ପୂର୍ବରୁ ସେ ନିର୍ବାଚନୀ ପ୍ରଭାରୀ ଦାୟିତ୍ୱ କେଉଁ ରାଜ୍ୟରେ ତୁଲାଇଛନ୍ତି। ବିହାରର ରାଜ୍ୟସଭା ସଦସ୍ୟ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ସେ ମଧ୍ୟପ୍ରଦେଶରୁ ମଧ୍ୟ ରାଜ୍ୟସଭା ସଦସ୍ୟ ଭାବେ ରହିଥିଲେ। ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡରେ ସେ ରାଜ୍ୟ ପ୍ରଭାରୀ ରହି କାର୍ଯ୍ୟ ତୁଲାଇ ବିଜେପିକୁ ବିପୁଳ ବିଜୟ କରାଇଥିଲେ। କର୍ଣ୍ଣାଟକ, ବିହାରରେ ସେ ରାଜ୍ୟର ପାର୍ଟିର ପ୍ରଭାରୀ ରହିଥିଲେ। ଧର୍ମେନ୍ଦ୍ରଙ୍କ ଗୋଟି ଚାଳନା ରାଜନୈତିକ ଅଭିଜ୍ଞତା ରହିଛି, ଯାହା ପାଇଁ ସେ ବିଜେପିରେ ଜଣେ ଏତେ ବଡ଼ ଶକ୍ତିଶାଳୀ ରାଜନେତା ଅଟନ୍ତି। ତେବେ କହିବାକୁ ଗଲେ 2021ରେ ଉତ୍ତରାଖଣ୍ଡ ନିର୍ବାଚନର ଦାୟିତ୍ୱ ତୁଲାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। 2021ରେ ହରିୟାଣାରେ 70ରୁ 57ଟି ଆସନ ଜିତିଥିଲା ବିଜେପି। 2022ରେ ଉତ୍ତରପ୍ରଦେଶ ପ୍ରଭାରୀ ଦାୟିତ୍ୱ ତୁଲାଇଥିଲେ ଧର୍ମେନ୍ଦ୍ର। ତେବେ ସେଠାରୁ ମଧ୍ୟ 403ରୁ 255 ଆସନ ଜିତିଥିଲା ବିଜେପି। 2023ରେ କର୍ଣ୍ଣାଟକ ନିର୍ବାଚନ ସମୟରେ ପ୍ରଭାରୀ ଦାୟିତ୍ୱ ଧର୍ମେନ୍ଦ୍ରଙ୍କୁ ମିଳିଥିଲା। ତେବେ ଚଳିତ ବର୍ଷ ମଧ୍ୟ ତାଙ୍କୁ ବିହାରର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିଛି। ତେବେ ରାଜନୀତିରେ ତାଙ୍କର ଗୋଟି ଚାଳନା ହେଉ କି ଚାଣକ୍ୟ ନୀତି, ବିହାର ବିଜେପି ପାଇଁ ଲାଭ ଆଣିବ। ତାଙ୍କ ବିହାରବାସୀଙ୍କ ସହ ଅତୁଟ ସମ୍ପର୍କ ରହିଛି। ସେ ନୀତିଶ କୁମାରଙ୍କ ସହ କଥାବାର୍ତ୍ତା କରି ତାଙ୍କୁ ଏନ୍ଡିଏ ସହ ଯୋଡ଼ିବା ପଛରେ ଧର୍ମେନ୍ଦ୍ରଙ୍କ ହାତ ଥିବା ଶୁଣିବାକୁ ମିଳୁଛି। ଦଳକୁ କେବେ ନିରାଶ କରିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଭାରତୀୟ ରାଜନେତା, ଯିଏକି ଶିକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ସେ ପୂର୍ବରୁ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଏବଂ ଇସ୍ପାତ ମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଛନ୍ତି। ସେ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ସେ ମେ 26, 2014 ଠାରୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଏପ୍ରିଲ 3, 2018ରୁ ଏପ୍ରିଲ 2, 2024 ପର୍ଯ୍ୟନ୍ତ ରାଜ୍ୟସଭାରେ ମଧ୍ୟପ୍ରଦେଶର ପ୍ରତିନିଧିତ୍ୱ କରିଥିଲେ। ତା ପୂର୍ବରୁ ସେ 14ତମ ଲୋକସଭାର ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। 2024 ଲୋକସଭା ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ସମ୍ବଲପୁର ଆସନରେ ବିଜୟୀ ହୋଇଥିଲେ। ତାଳଚେରରେ ଜନ୍ମିତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବାପାଙ୍କ ପଥରେ ଅନୁସରଣ କରି ରାଜନୀତିରେ ପାଦ ଦେଇଥିଲେ। 1983 ମସିହାରେ ସେ ତାଳଚେର କଲେଜରେ ପାଠ ପଢ଼ୁଥିବା ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କର୍ମୀ ହୋଇଥିଲେ, ଯେଉଁଠାରେ ସେ ଛାତ୍ର ସଂଘର ସଭାପତି, ପରେ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦବୀରେ ରହିବା ପରେ 2000 ମସିହାରେ ପାଲଲହଡ଼ାରୁ 12ତମ ଓଡ଼ିଶା ବିଧାନସଭାକୁ ଏବଂ ତାପରେ 2004 ମସିହାରେ ଦେବଗଡ଼ରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ ବିହାର ଏବଂ ପରେ ମଧ୍ୟପ୍ରଦେଶରୁ ପ୍ରତିନିଧିତ୍ୱ କରି ରାଜ୍ୟସଭାର ସଦସ୍ୟ ଭାବରେ ଦୁଇଥର କାର୍ଯ୍ୟ କରିଥିଲେ। ଆଉ ରାଜନୀତିରେ ତାଙ୍କ ଦବଦବା ଦେଖି ତାଙ୍କ ଉପରେ ନରେନ୍ଦ୍ର ମୋଦି ଭରସା କରି ବିହାର ବିଧାନସଭା ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ଦେଇଛନ୍ତି। ଏଣିକି ବିହାରରେ ନିର୍ବାଚନର ଭାର ସମ୍ଭାଳିବେ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।